ହୁ ହୁ ହେଇ ବଢୁଛି ସୁନା ଦର। ଆମେରିକା ରାଷ୍ଟ୍ରପତିଙ୍କ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପାଲଟା ଶୁଳ୍କ ଲଗାଇବା ନେଇ ଘୋଷଣା ସହିତ ଅନ୍ୟାନ୍ୟ କାରଣ ପ୍ରଭାବରୁ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦର ଗତ କିଛି ଦିନ ହେଲା ହୁ ହୁ ହେଇ ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ମଧ୍ୟ ସ୍ଥାନୀୟ ବଜାରରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 930 ଟଙ୍କା ବଢ଼ିଛି। ସେହିଭଳି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ଆଜି 850 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 92,000 ଟଙ୍କା ଟପି 92,840 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନା ଦର 85,000 ଟଙ୍କା ଟପି 85,100 ଟଙ୍କା ଛୁଇଁଛି। ରୂପା ଦର ମଧ୍ୟ ଭୁବନେଶ୍ୱର ବଜାରରେ କିଲୋଗ୍ରାମ ପିଛା 1000 ଟଙ୍କା ବଢ଼ିଯାଇଛି। କେତେକ ସୋରୁମ୍ରେ ରୂପା ଦର କିଲୋଗ୍ରାମ ପିଛା 1,14,000 ଟଙ୍କା ଛୁଇଁଥିବା ବେଳେ ଆଉ କେତେକ ସୋରୁମ୍ରେ 1,05,000 ଟଙ୍କା ଉପରେ ରହିଛି। ଗ୍ରାହକମାନେ ନିବେଶ ଉଦ୍ଦେଶ୍ୟରେ ସାଧାରଣତଃ 24 କ୍ୟାରେଟ ସୁନା କିଣିଥାନ୍ତି। ଦର ବଢ଼ୁଥିବାରୁ ନିବେଶ କରୁଥିବା ଗ୍ରାହକମାନେ ରିଟର୍ଣ୍ଣ ପାଇଯାଉଛନ୍ତି। ସେମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେଉନାହିଁ। କିନ୍ତୁ ବାହାଘର ଓ ବ୍ରତଘର ଆଦି ଜରୁରୀ କାର୍ଯ୍ୟ ପାଇଁ ସୁନା ଗହଣା କିଣୁଥିବା ଗ୍ରାହକମାନଙ୍କ ଚିନ୍ତା ବଢ଼ିଯାଇଛି। କାରଣ 22 କ୍ୟାରେଟ ସୁନାର ମୁଖ୍ୟତଃ ଗହଣା ପ୍ରସ୍ତୁତ ହୋଇଥାଏ। ବିଶେଷ କରି ନିମ୍ନ ଓ ମଧ୍ୟମ ଆୟ ବର୍ଗର ଗ୍ରାହକମାନେ ବଜାରରୁ ଗହଣା କିଣିବା ବେଳକୁ ଯିବା ସମୟରେ ଦରକୁ ଦେଖି ଚକିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଉମାଣି ଟିଭି।